ଆମର ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ 80% ଏବଂ ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଏ ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ ମାସିକ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଯେଭଳି ଉଚ୍ଚ ବିଦ୍ୟାଳୟମାନଙ୍କରେ 5T କଥା, 5Tର ରୂପାନ୍ତରଣ ସ୍କୁଲ କଥା କୁହାଯାଉଥିଲା।
ନମସ୍କାର, ଜୟ ଜଗନ୍ନାଥ। ଭତ୍ତା କାହାକୁ କେତେ ଟଙ୍କା ମିଳିବ, ଏ ନେଇ ମୁଖ୍ୟମନ୍ତ୍ରୀ ପୁଣି ଘୋଷଣା କରିଛନ୍ତି, ଯାହା ଆପଣମାନେ ମୁଖ୍ୟମନ୍ତ୍ରୀ ମୁହଁରୁ ଶୁଣିଲେ। ଏବଂ ଦେଖନ୍ତୁ, ପୁଣି ଆଗକୁ ପୁଣି ବଢ଼େଇ ପାରନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜ ଘୋଷଣା କରିବେ। ତ ଆଗକୁ 3500 କି 3000 କି 2000, କାହାକୁ କେତେ ଟଙ୍କା ମିଳିବ, ଏ ଜାଗା ଯେଉଁ ଘୋଷଣାରେ ଆପଣ ଶୁଣିଲେ 3500 କହିଲେ ଏବଂ ଆଗକୁ ମଧ୍ୟ ଘୋଷଣା କରିପାରନ୍ତି। ତ ଏ ନେଇ ଏତିକି କହି ରହୁଛୁ। ଜୟ ଜଗନ୍ନାଥ।